ରାଜ୍ୟ ସମାଜବାଦୀ ପାର୍ଟି କାର୍ଯ୍ୟାଳୟରେ ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ଧର୍ମପତ୍ନୀ ଡିମ୍ପଲ ଯାଦବଙ୍କ 43 ଜନ୍ମଦିନ ପାଳିତ ହୋଇଛି। ଏହି ଅବସରରେ ଦଳର ରାଜ୍ୟ ସଭାପତି ରବି ବେହେରା, ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଡିମ୍ପଲ ପଛୁଆ ଏବଂ ସଂଖ୍ୟାଲଘୁ ମହିଳାଙ୍କ ପାଇଁ ଲଢ଼େଇ କରିଆସୁଛନ୍ତି।
ଯେ ଦେଶର ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଶ୍ରେଣୀର ପ୍ରତିନିଧିତ୍ୱ କରୁଛନ୍ତି, ମହିଳାମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଶ୍ରୀମତୀ ଡିମ୍ପଲ ଯାଦବ। ତେଣୁ ତାଙ୍କର ଜନ୍ମଦିନରେ ଆମେ ସେଇ ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ ଶ୍ରେଣୀକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସେମାନଙ୍କର ମହିଳାମାନେ ରାଜନୀତି ଭିତରକୁ ଆସନ୍ତୁ। ଆଗାମୀ ଦିନରେ ଯେଉଁ ମହିଳା ସଂରକ୍ଷଣ ହେଉଛି, ସେ ମହିଳା ସଂରକ୍ଷଣ ନୀତିରେ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ମହିଳାମାନଙ୍କ ପାଇଁ ମଧ୍ୟ ସଂରକ୍ଷଣ ଲାଗୁ କରାଯାଉ।